ଆମେ ଆଜି ବହୁତ ବଢ଼ିଆ କଥା ହେବା। ବହୁତ ସମୟ ଦେଖିଏ ଆପଣ ଘରେ କିଛି ନଥିବ, ଛୁଆକୁ ବହୁତ କାଶ ହେଲା, ମେ ବି ଆପଣଙ୍କୁ ବି କାଶ ହେଇପାରେ। ଘରେ କିଛି ରେମେଡି ଅଛି ଯୋଉଟା କଲେ ଆପଣ ଦେଖିବେ କାଶ କମିଯିବ। ଏକ୍ଜାମ୍ପଲ୍, ଆପଣଙ୍କର ଯଦି ମହୁ ଅଛି, ପୁରା ଭଲ ଅରିଜିନାଲ ମହୁ ଅଛି, ଆପଣ ଏଡଲ୍ଟ ତ ଆପଣ ଚାମଚ 2 ଚାମଚ ମହୁ ଖାଇପାରିବେ। ଖାଇକି ଖାଇଲେ ବହୁତ ଭଲ। ଯଦି ନାହିଁ ବି ଆପଣ ଖାଇବା ଏତେ କାଶ ହେଉଛି ହଉନି, ଆପଣ ଚାଟି ଚାଟି ଖାଇବେ। ଆଉ ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇବେନି, ମହୁଟା ପୁରା ଚାଟି ଚାଟି ଖାଇବେ। ଛୁଆକୁ ବି ଆପଣ ସେଇ ହିସାବରେ ଆମ ଛୁଆର ଓଜନ ଅନୁସାରେ ଅଦା ଚାମଚ ଆପଣ ଖୁଆଇପାରିବେ, ପ୍ଲେନ୍ ମହୁ ଖୁଆଇପାରିବେ। ଅବଭିୟସଲି ଆପଣ ଦେଖନ୍ତୁ, ଆପଣଙ୍କ ଛୁଆ 6 ମାସ ପରେ କିନ୍ତୁ ଆପଣ ମହୁ ଦେବେ, କାହିଁକିନା ଆପଣ ଜାଣିଛନ୍ତି 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ, ଆଉ କିଛି ଖାଇବନି। ବା ଯଦି କିଛି ମେଡ଼ିସିନ ଖାଇବ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବ। ମହୁ ଆଫ୍ଟର 6 ମନ୍ଥସ୍ ଆପଣ ଦେଖନ୍ତୁ, ମହୁ ଧରନ୍ତୁ ଆପଣଙ୍କ ଘରେ ନାହିଁ, ଆପଣ ଛୁଆକୁ ଦେଇ ନ ହେଇପାରେ, ବଟ୍ ନିଜ ପାଇଁ ହେଲେ ଅଦା ଖାଇପାରିବେ। ଅଦାକୁ ଆପଣ ପାଟିରେ ଧୀରେ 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 ଖାଇପାରିବେ। ଘରେ ଲବଙ୍ଗ ଥିବ ଯଦି, ଲବଙ୍ଗ ମଧ୍ୟ ଆପଣ ଖୁଆଇପାରିବେ। ଛୁଆକୁ ଏଇଟା ଦେଇପାରିବେନି, ବଟ୍ ଲବଙ୍ଗ ଆପଣ ନିଜେ ଯଦି ଆପଣ ତା ଫୁଲଟାକୁ ବାହାର କରିକି ଟିକେ ଟିକେ କାମୁଡ଼ି କାମୁଡ଼ି ଆପଣ କରିବେ, that is soothing. ଛୁଆ ପାଇଁ କ'ଣ ହେବ? ପ୍ରଥମ ହେଲା ମହୁ ହେଇପାରିବ। ଏଇ ଦୁଇଟା ଆପଣଙ୍କର ଅଦା ନର୍ମାଲି ଯଦି 5 ବର୍ଷ ଛୁଆ ହେଇନି ତ ଆପଣଙ୍କୁ ଦେବା ଡିଫିକଲ୍ଟ ହେବ, ବଟ୍ ଆପଣ ଏମିତି ଗୋଟେ କାମ କରିପାରିବେ। ଅଦା ମହୁ ଯଦି ଆପଣ ଟିକେ ଫୁଟେଇ ପାରିଲେ ପାଣିରେ, ମିଶ୍ରି ଯଦି ଅଛି ଫୁଟେଇ ପାଣି ପାରିଲେ ଏବଂ ସେଟାକୁ ଥଣ୍ଡା କରିକିରି ଟିକେ ଟିକେ କରିକି ଆପଣ ଯଦି ଦେଇବେ, ଛୋଟ ପିଲାକୁ ମଧ୍ୟ ଆପଣ ଦେଇପାରିବେ, ଖୁଆଇ ପାରିବେ, ସେଟା ଖାଇଲେ ହେବ। ନହେଲେ ଆପଣ କ'ଣ କରିପାରିବେ? ଉଷୁମ ପାଣି, ଉଷୁମ ପାଣି ବହୁତ ବଢ଼ିଆ। ଉଷୁମ ପାଣି ପିଆଇ ପାରିବେ ଛୁଆକୁ। ଉଷୁମ ପାଣି ପିଇଲେ ବି ଦେଖିବେ କାଶ କମିଯିବ। ଆପଣ ଯଦି ବଡ଼ ଅଛନ୍ତି, ଉଷୁମ ପାଣି ଗର୍ଗଲ କରିପାରିବେ। ତା ସାଙ୍ଗରେ ଆଉ କ'ଣ କରିପାରିବେ? ଛୁଆ ପାଇଁ ଆଉ ଗୋଟେ ବଢ଼ିଆ ଦେଖ, ଆପଣ ମାନେ ଷ୍ଟିମ୍ ଯଦି ମାନେ ଦେଖିବେ, ଆଜିକାଲି ତ ଷ୍ଟିମର ମିଳିଲାଣି, ଆପଣ ଷ୍ଟିମ୍ ବାହାରିବ, ସେ ଧୂଆଁ ଗୁଡ଼ା ସେ ନେଇଯିବ। ଆଦରେ ଯଦି ନାହିଁ ତ ଆପଣ ଛୁଆକୁ କ'ଣ କରିବେ? ଧରି ପକେଇବେ। ଯଦି ଛୁଆର ବୟସ ଅନୁସାରେ ଛୁଆକୁ ଆପଣ ଧରିବେ, ଗୋଟେ ପାଣି ଫୁଟୁଥିବ, ସେଥିରେ ଭିକ୍ସ ପକେଇଦେବେ। ପକେଇଦେଲେ ଯେଉଁ ବାମ୍ଫ ହେବ, ଯଦି ବି ନାହିଁ ଭିକ୍ସ, ଖାଲି ଯେଉଁ ଧୂଆଁ ଗୁଡ଼ା ଯେଉଁ ଆପଣଙ୍କର ଉଠୁଥିବ, ସେଇ ଧୂଆଁ ଗୁଡ଼ା ବି ଯଦି ଆପଣ ଛୁଆ ଧରିକି ରଖିବେ, ଛୁଆ ତ ନିଶ୍ୱାସ ନେବ, ନିଶ୍ୱାସ ନେଲା ମାନେ ସେଇଟା ନେବ। ଆହୁରି ଗୋଟେ ସୁବିଧା ଉପାୟ ଅଛି, ସ୍ପେସିଆଲି ଆପଣଙ୍କର ହଉ ବା ଛୁଆ ବି ହଉ। ଯଦି ଛୁଆ ଅଛି, ଆପଣ କାନ୍ଧରେ ପକେଇକି ପିଠି ଥାପୁଡ଼ିବେ, ଟିକେ ବାହାର ଫ୍ରେଶ୍ ଏୟାରକୁ ଖାଲି ନେଇଯିବେ, ବାରଣ୍ଡାରେ ବୁଲେଇବେ। ଇଭିନ୍ ଆପଣଙ୍କୁ କାଶ ହେଉଛି ଘର ଭିତରେ ବହୁତ, ଟିକେ ବାହାରି ପଡ଼ନ୍ତୁ ବାରଣ୍ଡାରେ, ଟିକେ ଫ୍ରେଶ୍ ଏୟାରରେ ବୁଲି ପଡ଼ନ୍ତୁ, ପୁରା ବାହାରକୁ ଯିବା ଦରକାର ନାହିଁ, ବୁଲି ପଡ଼ନ୍ତୁ, ଟିକେ କମିଯିବ। ଛୋଟ ପିଲାଙ୍କ ପାଇଁ ତ ବେଷ୍ଟ we, କାଶ ବହୁତ ହେଉଛି, କାନ୍ଧରେ ପକେଇବେ, ପିଠି ଥାପୁଡ଼ିବେ, ଟିକେ ବାରଣ୍ଡାରେ ବୁଲେଇ ଆଣିବେ, ଦେଖିବେ ଆରାମସେ ଛୁଆର କାଶ କମିଯିବ। ଫେର ଧରନ୍ତୁ ଘଣ୍ଟେ 2 ଘଣ୍ଟା ପରେ ହେଲା, ପୁଣି ସେଟା ରିପିଟ୍ କରିପାରିବେ, ଆରାମସେ ହେବ। ବହୁତ ହି ସୁବିଧା ଉପାୟ ଅଛି। ଏମିତି ହେଇକି ଆପଣଙ୍କର ଦେଖ ଦିନ ବା ରାତି କଟିଯିବ, ନେକ୍ସଟ ଡେ ସିଚୁଏସନ୍ ଦେଖି ଆପଣ ଡାକ୍ତରଙ୍କ ପାଖକୁ ଯାଇକରି ପରାମର୍ଶ ନେଇଯାଇପାରିବେ। ବୁଝିହେଲା?